ସହରର କୋଳାହଳଠାରୁ ବହୁତ ଦୂରରେ ଅବସ୍ଥିତ ଏକ ଛୋଟ ଗାଁ ବରେପୁର। ଗାଁଟି ଦେଖିବାକୁ ଖୁବ୍ ଶାନ୍ତ, କିନ୍ତୁ ସେଠାରେ ରହୁଥିବା ଅନେକ ପରିବାର ପାଇଁ ଜୀବନ ଏକ ନିତିଦିନିଆ ଯୁଦ୍ଧ ଥିଲା। ସେହି ଗାଁର ଏକ କୋଣରେ ଥିବା ଏକ ଅଧା ଭଙ୍ଗା ମାଟି ଘର, ଯାହାର ଛାତରୁ ବର୍ଷା ଦିନେ ପାଣି ଗଳୁଥିଲା, ସେଇଠି ଥିଲା ଆକାଶଙ୍କ ଘର। ଆକାଶଙ୍କ ପାଇଁ ସକାଳ ହେବା ମାନେ କେବଳ ସୂର୍ଯ୍ୟୋଦୟ ନଥିଲା, ବରଂ ପେଟର ଭୋକ ମେଣ୍ଟାଇବା ପାଇଁ ଏକ ନୂଆ ସଂଘର୍ଷର ଆରମ୍ଭ ଥିଲା। ଆକାଶଙ୍କ ବାପା ଜଣେ ସଚ୍ଚୋଟ ଚାଷୀ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଦୀର୍ଘ ଦିନର ଅସୁସ୍ଥତା ତାଙ୍କୁ ବିଛଣାରେ ପକାଇ ଦେଇଥିଲା। ତାଙ୍କ ଚିକିତ୍ସା ପାଇଁ ଘରର ଯାହା କିଛି ସମ୍ବଳ ଥିଲା, ସବୁ ଶେଷ ହୋଇଯାଇଥିଲା। ଆକାଶଙ୍କ ମା, ଯାହାଙ୍କୁ ଗାଁ ଲୋକେ ଜଣେ ଧୈର୍ଯ୍ୟବାନ ମହିଳା ଭାବେ ଜାଣିଥିଲେ, ସେ ପର ଘରେ ବାସନ ମାଜି ଏବଂ ଅନ୍ୟର ଲୁଗା ସଫା କରି ଯାହା କିଛି ଅଳ୍ପ ଟଙ୍କା ପାଉଥିଲେ, ସେଥିରେ ଏହି ଘରର ଚୁଲି ଜଳୁଥିଲା। ଆକାଶ ଦେଖିବାକୁ ପତଳା ହେଲେ ବି ତାଙ୍କ ଆଖିରେ ଏକ ଅଜବ ତେଜ ଥିଲା। ସେ ଜାଣିଥିଲେ ଯେ ତାଙ୍କ ପରିବାରର ଏହି ଦୁର୍ଦ୍ଦଶାକୁ କେବଳ ପାଠପଢ଼ା ହିଁ ଦୂର କରିପାରିବ। ସେଥିପାଇଁ ସେ ଦିନସାରା ବିଲରେ ମୂଲ ଲାଗୁଥିଲେ, କାହାର ବୋଝ ବୋହୁଥିଲେ ତ କାହା ବିଲରେ ପାଣି ମଡ଼ାଉଥିଲେ। ସେହି କାମରୁ ମିଳୁ ମଜଦୁରୀରେ ସେ ନିଜ ପାଇଁ ବହି ଏବଂ ଖାତା କିଣୁଥିଲେ। ରାତି ହେଲେ ଯେତେବେଳେ ସାରା ଗାଁ ଶୋଇପଡ଼ୁଥିଲା, ସେତେବେଳେ ଆକାଶଙ୍କ ସଂଘର୍ଷର ଅସଲ ରୂପ ଦେଖିବାକୁ ମିଳୁଥିଲା। ତାଙ୍କ ପାଖରେ ବିଜୁଳି ନଥିଲା। ସେ ଏକ ପୁରୁଣା ଲଣ୍ଠନରେ କିରୋସିନି ଭରି ତାର କ୍ଷୀଣ ଆଲୁଅରେ ଘଣ୍ଟା ଘଣ୍ଟା ଧରି ପାଠ ପଢ଼ୁଥିଲେ। ବେଳେବେଳେ କିରୋସିନ ସରିଗଲେ ସେ ପଡ଼ୋଶୀଙ୍କ ଘର ବାହାରେ ଥିବା ବଲ୍ବ ଆଲୁଅରେ ବସି ପଢ଼ୁଥିଲେ। ତାଙ୍କ ପାଖରେ ବସିବା ପାଇଁ ଭଲ ଚେୟାରଟିଏ ବି ନଥିଲା। ଗୋଟିଏ ଭଙ୍ଗା ଖଟିଆ ହିଁ ତାଙ୍କର ପାଠପଢ଼ା ଟେବୁଲ ଥିଲା। ଗାଁ ଲୋକେ ଅନେକ ସମୟରେ ତାଙ୍କୁ ପରିହାସ କରୁଥିଲେ। କିଏ କହୁଥିଲା, "ଆରେ, ମୂଲିଆ ପୁଅ କ'ଣ କଲେକ୍ଟର ହେବ? ଯେତିକି ପାଠ ପଢ଼ୁଛୁ ସେତିକି ଥାଉ, ଯାଇ କୌଣସି ସହରରେ ହୋଟେଲରେ କାମ କର, ଦି ପଇସା ଘରକୁ ଆସିବ।" କିନ୍ତୁ ଆକାଶ ସେମାନଙ୍କ କଥାକୁ ଗୋଟିଏ କାନରେ ପୂରାଇ ଅନ୍ୟ କାନରେ ବାହାର କରିଦେଉଥିଲେ। ତାଙ୍କ ଭିତରେ ଏକ ଜିଦ୍ ଥିଲା, ମୁଁ ପ୍ରମାଣ କରିବି ଯେ ଦରିଦ୍ରତା ସ୍ୱପ୍ନ ଦେଖିବାରେ ବାଧା ହୋଇପାରେ ନାହିଁ। ଏହି ସଂଘର୍ଷମୟ ଜୀବନ ଭିତରେ ଆକାଶଙ୍କ ପାଇଁ ଏକମାତ୍ର ଆଶାର ଆଲୋକ ଥିଲେ ଲିପି। ଲିପିଙ୍କ କାହାଣୀ ମଧ୍ୟ କିଛି କମ୍ କଷ୍ଟଦାୟକ ନଥିଲା। ସେ ମଧ୍ୟ ସେହି ଗାଁରେ ଏକାକୀ ରହୁଥିଲେ। ଛୋଟବେଳୁ ମା ଚାଲିଯିବା ପରେ ସେ ଏକ ପ୍ରକାର ଅନାଥ ହୋଇଯାଇଥିଲେ। ତାଙ୍କ ବାପା ଯାହା କିଛି ଜମି ଛାଡ଼ି ଯାଇଥିଲେ, ତାହା ପଡ଼ିଆ ହୋଇ ପଡ଼ିଥିଲା। ଲିପି ଜଣେ ଶ୍ରମିକ ଭାବେ କାମ କରି ନିଜର ପେଟ ପୋଷୁଥିଲେ, କିନ୍ତୁ ତାଙ୍କ ହୃଦୟ ଥିଲା ସୁନା ଭଳି ନିର୍ମଳ। ଆକାଶ ଏବଂ ଲିପି ପିଲାଦିନର ସାଙ୍ଗ ଥିଲେ। ଯେତେବେଳେ ଆକାଶ ନିଜର ପାଠପଢ଼ା ଏବଂ ଘରର ଦାୟିତ୍ୱ ଭିତରେ ଚାପି ହୋଇଯାଉଥିଲେ, ସେତେବେଳେ ଲିପି ତାଙ୍କୁ ଉତ୍ସାହିତ କରୁଥିଲେ। ଲିପି ଅନେକ ସମୟରେ ନିଜ ପାଖରେ ଥିବା ଅଳ୍ପ ଖାଦ୍ୟରୁ କିଛି ଆକାଶଙ୍କ ପାଇଁ ଧରି ଆସୁଥିଲେ। ସେ କହୁଥିଲେ, "ଆକାଶ, ତୁ ପାଠ ପଢ଼ିଲେ ହିଁ ଆମ ଗାଁର ନାଁ ରହିବ। ତୁ ଜମା ଚିନ୍ତା କରନି, ଭଗବାନ ସବୁ ଦେଖୁଛନ୍ତି।" ଲିପିଙ୍କର ଏହି କଥା ଆକାଶଙ୍କ ପାଇଁ ଏକ ଶକ୍ତି ପରି କାମ କରୁଥିଲେ। ସେ ଦୁହେଁ ଅନେକ ସମୟରେ ଗାଁ ଶେଷରେ ଥିବା ବଡ଼ ବରଗଛ ମୂଳେ ବସି ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ। ଆକାଶ ଲିପିକୁ କହୁଥିଲେ, "ଦିନେ ଦେଖିବୁ, ମୁଁ ଏହି ଅନ୍ଧାରରୁ ବାହାରିବି। ମୁଁ ସହରକୁ ଯିବି, ବଡ଼ ଚାକିରି କରିବି, ଆଉ ତାପରେ ତୁମକୁ ଏମିତି କଷ୍ଟ କରିବାକୁ ପଡ଼ିବନି।" ଲିପି କେବଳ ମୃଦୁ ହସ କରୁଥିଲା। "ସେଦିନ ଯେବେ ଆସିବ, ମୋ ପାଇଁ ସେଇଟା ହିଁ ସବୁଠାରୁ ବଡ଼ ଖୁସି ହେବ। ମୋର କିଛି ଦରକାର ନାହିଁ, ଖାଲି ତୁ ବଡ଼ ମଣିଷ ହ।" ପରିସ୍ଥିତି ସେତେବେଳେ ଆହୁରି ଜଟିଳ ହେଲା, ଯେତେବେଳେ ଆକାଶ ଗ୍ରାଜୁଏସନ୍ ଶେଷ କଲେ ଏବଂ ତାଙ୍କ ଆଗରେ ଥିଲା ୟୁପିଏସସି ପରୀକ୍ଷା ପାଇଁ ପ୍ରସ୍ତୁତି। କିନ୍ତୁ ଗାଁରେ ରହି ଏତେ ବଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ଅସମ୍ଭବ ଥିଲା। ତାଙ୍କୁ ଦିଲ୍ଲୀ କିମ୍ବା କୌଣସି ବଡ଼ ସହରକୁ ଯାଇ କୋଚିଂ ନେବାକୁ ପଡ଼ିବ। ଏହି ଚିନ୍ତା ଆକାଶକୁ ଭିତରୁ ଖାଇଯାଉଥିଲା। ସେ ଜାଣିଥିଲେ ଯେ ତାଙ୍କ ବାପା ମାଆଙ୍କ ପାଖରେ ଟଙ୍କାଟିଏ ବି ନାହିଁ, ଆଉ ସେ ନିଜେ ଯାହା ରୋଜଗାର କରୁଥିଲେ, ସେଥିରେ କେବଳ ଘରର ଚାଉଳ ଡାଲି ହିଁ ହୋଇପାରୁଥିଲା। ସେଇ ଦିନ ଗୁଡ଼ିକରେ ଆକାଶ ଖୁବ୍ ନିଶ୍ଚୁପ ହୋଇଗଲେ। ସେ ରାତିରେ ନିଶ୍ଚୁପ ହୋଇଗଲେ। ସେ ରାତିରେ ପଢ଼ିବା ପରିବର୍ତ୍ତେ ଅନ୍ଧାରକୁ ଚାହିଁ ରହୁଥିଲେ। ଲିପି ଏହା ଲକ୍ଷ୍ୟ କରୁଥିଲେ। ଦିନେ ସନ୍ଧ୍ୟାରେ ଲିପି ଆକାଶକୁ ପଚାରିଲେ, "କ'ଣ ହୋଇଛି? ତୁ ଆଜିକାଲି ପାଠରେ ମନ ଦେଉନାହୁଁ କାହିଁକି?" ଆକାଶ କହିଲେ, "ଲିପି, ସ୍ୱପ୍ନ ଦେଖିବା ସହଜ, କିନ୍ତୁ ତାକୁ ପୂରଣ କରିବା ପାଇଁ ଯେଉଁ ସାମର୍ଥ୍ୟ ଦରକାର, ତାହା ମୋ ପାଖରେ ନାହିଁ। ମୋତେ ସହରକୁ ଯିବାକୁ ପଡ଼ିବ, କିନ୍ତୁ ମୋ ପାଖରେ ଟଙ୍କା ନାହିଁ। ଲିପି ସେଦିନ କିଛି କହିଲେ ନାହିଁ, କିନ୍ତୁ ତାଙ୍କ ମନରେ ଏକ ଦୃଢ଼ ସଂକଳ୍ପ ଜନ୍ମ ନେଲା। ସେ ଜାଣିଥିଲେ ଯେ ଆକାଶଙ୍କ ଭିତରେ ସେଇ ପ୍ରତିଭା ଅଛି, ଯାହା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ। ସେ ଠିକ୍ କଲେ ଯେ ସେ ଯେକୌଣସି ପରିସ୍ଥିତିରେ ବି ଆକାଶକୁ ସହର ପଠାଇବେ। ଲିପି ନିଜର ଦୈନିକ ରୋଜଗାରରୁ କିଛି କିଛି ଟଙ୍କା ସଞ୍ଚୟ କରିବା ଆରମ୍ଭ କଲେ। ସେ ଦିନରେ ବିଲରେ କାମ କରୁଥିଲେ ଏବଂ ଅତିରିକ୍ତ ଟଙ୍କା ପାଇ ରାତିରେ ଧାନ କୁଟିବା କାମ ମଧ୍ୟ କରୁଥିଲେ। ତାଙ୍କ ଶରୀର କ୍ଳାନ୍ତ ହୋଇଯାଉଥିଲା, କିନ୍ତୁ ଆକାଶଙ୍କ ଭବିଷ୍ୟତ ପାଇଁ ତାଙ୍କ ମନରେ ଏକ ଅଦମ୍ୟ ଉତ୍ସାହ ଥିଲା। ଏହି ସମୟରେ ଆକାଶଙ୍କ ଘରେ ବାପାଙ୍କ ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଘରର ଅବସ୍ଥା ଦେଖି ଆକାଶ ଏକ ନିଷ୍ପତ୍ତି ନେଲେ। ସେ ପାଠପଢ଼ା ଛାଡ଼ି ପୂରା ସମୟ ମଜଦୁରୀ କରିବେ। ଯେତେବେଳେ ସେ ଏହି କଥା ଲିପିଙ୍କୁ କହିଲେ, ଲିପି ଖୁବ୍ ରାଗିଗଲେ। ସେ କହିଲେ, "ତୁ ଏହା କେବେ ବି କରିବୁନୁ। ଯଦି ତୁ ହାର ମାନିଯିବୁ, ତେବେ ଏଇ ଗାଁର ସବୁ ଗରିବ ପିଲାଙ୍କ ବିଶ୍ୱାସ ଭାଙ୍ଗିଯିବ। ତୁ ସହର ଯିବୁ, ଆଉ ଏଇ ଟଙ୍କା ରଖ।" ଲିପି ତାଙ୍କ ପଣତ କାନିରେ ବନ୍ଧା ହୋଇଥିବା କିଛି ମକଚା ନୋଟ ଆକାଶକୁ ଆଗରେ କରିଦେଲେ, ରଖିଦେଲେ। ଆକାଶ ଆଶ୍ଚର୍ଯ୍ୟ ହୋଇଗଲେ। ସେଥିରେ ପ୍ରାୟ 5000 ଟଙ୍କା ଥିଲା। ଜଣେ ଦିନ ମଜୁରିଆ ପାଇଁ 5000 ଟଙ୍କା ଏକ ବଡ଼ ସମ୍ପତ୍ତି ଥିଲା। ଆକାଶ କୋହଭରା ସ୍ୱରରେ ପଚାରିଲେ, "ଲିପି, ଏତେ ଟଙ୍କା ତୁ କୁଆଡ଼ୁ ଆଣିଲୁ? ଏହା ତୋର ପୁରା ଜୀବନର ସଞ୍ଚୟ।" ଲିପି କହିଲେ, "ମୋର କୌଣସି ଜୀବନ ନାହିଁ ଆକାଶ। ମୋ ଜୀବନ ତୋରି ସଫଳତା ଭିତରେ ଅଛି। ତୁ ଯା, ଭଲ ଭାବରେ ପଢ଼, ଆଉ ଯେବେ ଫେରିବୁ ଜଣେ ବଡ଼ ଅଫିସର ହୋଇ ଫେରିବୁ।" ସେହି ମୁହୂର୍ତ୍ତରେ ଆକାଶଙ୍କ ଆଖିରେ ଲୁହ ଥିଲା, କିନ୍ତୁ ମନରେ ଥିଲା ଏକ ନୂଆ ଦୃଢ଼ତା। ସେ ସେହି ଟଙ୍କାକୁ ଛୁଇଁ ପ୍ରତିଜ୍ଞା କଲେ ଯେ ସେ ଲିପିର ଏହି ତ୍ୟାଗକୁ କେବେ ବି ବୃଥା ହେବାକୁ ଦେବେ ନାହିଁ। ଗାଁର ସେହି ଧୂଳିଆ ରାସ୍ତାରେ ବସ୍ଟି ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ିଲା, ଆକାଶଙ୍କ ଆଖି ଲୁହରେ ଭରି ଯାଇଥିଲା। ସେ ଝରକା ବାହାରକୁ ଚାହିଁ ରହିଥିଲେ। ଦୂରରେ ଲିପି ଠିଆ ହୋଇଥିଲେ, ହାତ ହଲାଉଥିଲେ। ସେହି ଦୃଶ୍ୟଟି ଆକାଶଙ୍କ ମନରେ ସବୁଦିନ ପାଇଁ ଛାପି ହୋଇଗଲା। ତାଙ୍କ ବ୍ୟାଗରେ ଥିଲା କିଛି ପୁରୁଣା ବହି, ଦୁଇ ହଳ ଚିରା ପୋଷାକ ଏବଂ ଲିପିଙ୍କର ସେହି ରକ୍ତଭିଜା ପରିଶ୍ରମର 5000 ଟଙ୍କା। ଆକାଶ ଯେତେବେଳେ ସହରରେ ପହଞ୍ଚିଲେ, ସେଠାକାର ପରିବେଶ ଦେଖି ସେ ସ୍ତବ୍ଧ ହୋଇଗଲେ। ଉଚ୍ଚା ଅଟ୍ଟାଳିକା, ଦ୍ରୁତ ଗତିରେ ଚାଲୁଥିବା ଗାଡ଼ି ଏବଂ ଚକଚକ କରୁଥିବା ଆଲୁଅ, ଏସବୁ ତାଙ୍କ ପାଇଁ ଏକ ନୂଆ ଦୁନିଆ ଥିଲା। କିନ୍ତୁ ସେହି ସହରର ଚକାଚକ୍ୟ ଭିତରେ ସେ ନିଜକୁ ଖୁବ୍ ଏକାକୀ ଅନୁଭବ କରୁଥିଲେ। ତାଙ୍କ ପାଖରେ ରହିବା ପାଇଁ କୌଣସି ଜାଗା ନଥିଲା। ପ୍ରଥମ 2 ଦିନ ସେ ରେଳ ଷ୍ଟେସନରେ ରାତି କାଟିଲେ। ପକେଟରେ ଥିବା ଟଙ୍କାକୁ ସେ ଅତି ସାବଧାନରେ ଖର୍ଚ୍ଚ କରୁଥିଲେ, କାରଣ ସେ ଜାଣିଥିଲେ ଏହି ଟଙ୍କାର ମୂଲ୍ୟ କେତେ। ଶେଷରେ ସେ ଏକ ଅଣଓସାରିଆ ଗଳିରେ ଏକ ଛୋଟ ରୁମ୍ ପାଇଲେ। ରୁମ୍ଟି ଏତେ ଛୋଟ ଥିଲା ଯେ ସେଠାରେ କେବଳ ଶୋଇବା ପାଇଁ ହିଁ ଜାଗା ହେଉଥିଲା। ପବନ ଚଳାଚଳ ପାଇଁ କୌଣସି ଝରକା ନଥିଲା। କିନ୍ତୁ ଆକାଶଙ୍କ ପାଇଁ ସେଇଟା ହିଁ ଥିଲା ତାଙ୍କର ମହଲ। ସେଠାରୁ ହିଁ ଆରମ୍ଭ ହେଲା ତାଙ୍କର ଅସଲ ପରୀକ୍ଷା। ସେ ଏକ କୋଚିଂ ସେଣ୍ଟରରେ ନାମ ଲେଖାଇଲେ, କିନ୍ତୁ ସେଠାକାର ଫିସ୍ ଏତେ ଅଧିକ ଥିଲା ଯେ ତାଙ୍କ ପାଖରେ ଥିବା ଟଙ୍କା କିଛି ଦିନରେ ଶେଷ ହୋଇଯିବା ଭଳି ଲାଗୁଥିଲା। ନିଜର ଖର୍ଚ୍ଚ ତୁଲାଇବା ପାଇଁ ଆକାଶ ଦିନରେ କ୍ଲାସ୍ କରୁଥିଲେ ଏବଂ ରାତିରେ ଏକ ହୋଟେଲରେ ୱେଟର ଭାବେ କାମ କଲେ। ବେଳେବେଳେ ରାତି 1ଟା ଯାଏଁ ତାଙ୍କୁ ବାସନ ମାଜିବାକୁ ପଡ଼ୁଥିଲା। ହାତ ଫାଟି ଯାଉଥିଲା, ଗୋଡ଼ ବିନ୍ଧୁଥିଲା। କିନ୍ତୁ ଯେତେବେଳେ ସେ ନିଜ ବ୍ୟାଗରୁ ଲିପିଙ୍କ ଦେଇଥିବା ସେଇ 5000 ଟଙ୍କାର ବଳକା ନୋଟକୁ ଦେଖୁଥିଲେ, ତାଙ୍କର ସବୁ କ୍ଳାନ୍ତି ଦୂର ହୋଇଯାଉଥିଲା। ସେ ଭାବୁଥିଲେ, ଲିପି ଯଦି ଇଟା ଭାଟିରେ କାମ କରିପାରୁଛି, ତେବେ ମୁଁ କାହିଁକି ହାର ମାନିବି? ସେହି ସମୟରେ ଗାଁରେ ଲିପିଙ୍କ ଅବସ୍ଥା ଆହୁରି କଷ୍ଟକର ହୋଇପଡ଼ିଥିଲା। ଆକାଶ ଗଲା ପରେ ସେ ପୁରା ଏକା ହୋଇଯାଇଥିଲେ। ଗାଁର କିଛି ଲୋକ ତାଙ୍କୁ ପରିହାସ କରି କହୁଥିଲେ, "ଦେଖିବୁ, ସେ ସହର ଯାଇଛି, ଏବେ ତୋତେ ଭୁଲିଯିବ। ସେଠି ବଡ଼ ବଡ଼ ଝିଅଙ୍କୁ ଦେଖିଲେ ସେ ଆଉ ଏହି ଗରିବ ଲିପିକୁ ମନେ ପକେଇବନି।" ଲିପି ସେମାନଙ୍କ କଥା ଶୁଣି କେବଳ ହସୁଥିଲେ। ତାଙ୍କର ଆକାଶଙ୍କ ଉପରେ ଅତୁଟ ବିଶ୍ୱାସ ଥିଲା। ସେ ପ୍ରତିଦିନ ସନ୍ଧ୍ୟାରେ ଡାକବାଲାକୁ ଅପେକ୍ଷା କରୁଥିଲେ। ଆକାଶ ଆରମ୍ଭରେ ଚିଠି ଲେଖୁଥିଲେ। ଚିଠିରେ ସେ ନିଜର ସଂଘର୍ଷ ବିଷୟରେ ଲେଖୁନଥିଲେ, ବରଂ ଲିପିଙ୍କୁ ଖୁସି ରଖିବା ପାଇଁ ଭଲ ଭଲ କଥା ଲେଖୁଥିଲେ। ଲିପି ସେହି ଚିଠିଗୁଡ଼ିକୁ ବାରମ୍ବାର ପଢ଼ୁଥିଲେ, ସତେ ଯେମିତି ସେହି ଅକ୍ଷରଗୁଡ଼ିକ ଭିତରେ ସେ ଆକାଶଙ୍କ ସ୍ୱର ଶୁଣିପାରୁଥିଲେ। ଲିପିଙ୍କ ପାଇଁ ସେହି ଚିଠିଗୁଡ଼ିକ ହିଁ ଜୀବନ ଜିଇଁବାର ସାହାରା ଥିଲା। କିନ୍ତୁ ସମୟ ବିତିବା ସହ ଆକାଶଙ୍କ ପାଠପଢ଼ାର ଚାପ ବଢ଼ିଲା। ସେ ୟୁପିଏସସି ପ୍ରିଲିମ୍ସ ପାଇଁ ଦିନ ରାତି ଏକ କରିଦେଲେ।
ଧୀରେ ଧୀରେ ଚିଠି ଆସିବା କମିଗଲା। ଲିପିଙ୍କ ମନରେ ଟିକେ ଚିନ୍ତା ପଶିଲା। କିନ୍ତୁ ସେ ନିଜକୁ ବୁଝାଉଥିଲେ ଯେ ଆକାଶ ବୋଧହୁଏ ବହୁତ ପଢ଼ୁଛନ୍ତି, ସେଥିପାଇଁ ସମୟ ପାଉନାହାନ୍ତି। ଅନ୍ୟପଟେ ଆକାଶଙ୍କ ଆର୍ଥିକ ଅବସ୍ଥା ଏତେ ଖରାପ ହୋଇଗଲା ଯେ ସେ ଦିନକୁ ମାତ୍ର ଗୋଟିଏ ଓଳି ଖାଇବାକୁ ଲାଗିଲେ। ବେଳେବେଳେ କେବଳ ପାଣି ପିଇ ସେ ଲାଇବ୍ରେରୀରେ 14-15 ଘଣ୍ଟା ପଢ଼ୁଥିଲେ। ସେଠାରେ ଥିବା ଅନ୍ୟ ପିଲାମାନେ ଦାମୀ ଦାମୀ କୋଚିଂ ମ୍ୟାଟେରିଆଲ ଏବଂ ଲ୍ୟାପଟପ୍ ବ୍ୟବହାର କରୁଥିବା ବେଳେ ଆକାଶ ପୁରୁଣା ପୁସ୍ତକ ଦୋକାନରୁ କିଣିଥିବା ବହିକୁ ନୋଟ୍ ପ୍ରସ୍ତୁତ କରୁଥିଲେ। ତାଙ୍କ ପାଖରେ କୌଣସି ସ୍ମାର୍ଟଫୋନ୍ ନଥିଲା କି ଇଣ୍ଟରନେଟ୍ ନଥିଲା। ସେ କେବଳ ନିଜର ପରିଶ୍ରମ ଉପରେ ଭରସା କରୁଥିଲେ। ଦିନେ ଲିପି ଗାଁରେ ଏକ ବଡ଼ ସମସ୍ୟାରେ ପଡ଼ିଲେ। ତାଙ୍କର ଛୋଟ କୁଡ଼ିଆ ଘରଟି ଏକ ପ୍ରବଳ ଝଡ଼ରେ ଭାଙ୍ଗିଗଲା। ରହିବାକୁ ଜାଗା ନଥିଲା। ଗାଁର କିଛି ଜମିଦାର ତାଙ୍କୁ ନିଜ ଘରେ କାମ କରିବାକୁ କହିଲେ, କିନ୍ତୁ ସେମାନଙ୍କର ନଜର ଭଲ ନଥିଲା। ଲିପି ନିଜର ସ୍ୱାଭିମାନ ରକ୍ଷା କରିବା ପାଇଁ ଗାଁ ଛାଡ଼ି ପାଖରେ ଥିବା ଏକ ଇଟା ଭାଟିକୁ କାମ କରିବାକୁ ଚାଲିଗଲେ। ସେଠାରେ ଶ୍ରମିକମାନଙ୍କ ପାଇଁ କରାଯାଇଥିବା ଏକ ଅସ୍ଥାୟୀ ଛପର ତଳେ ସେ ରହିବାକୁ ଲାଗିଲେ। ତାଙ୍କ ଜୀବନ ଏବେ ଖରା, ଧୂଳି ଏବଂ ଇଟା ବୋହିବା ଭିତରେ ସୀମିତ ହୋଇଗଲା। ଲିପିଙ୍କ ହାତରେ କଳା ପଡ଼ିଗଲା, ଗୋଡ଼ରେ କଣ୍ଟା ଫୁଟି ଘା ହୋଇଗଲା। କିନ୍ତୁ ସେ କେବେ ବି ଆକାଶକୁ ଏହି ବିଷୟରେ ଜଣାଇଲେ ନାହିଁ। ସେ ଚାହୁଁନଥିଲେ ଯେ ଆକାଶ ତାଙ୍କ କଥା ଭାବି ନିଜର ପଢ଼ା ଖରାପ କରନ୍ତୁ। ସେ ପ୍ରତି ମାସରେ ଚିଠି ଲେଖୁଥିଲେ, "ଆକାଶ, ମୁଁ ଏଠି ବହୁତ ଭଲରେ ଅଛି। ତୁ ଖାଲି ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦେ। ମୋର ଜମା ଚିନ୍ତା କରନି।" ଆକାଶ ଯେତେବେଳେ ସେ ଚିଠି ପଢ଼ୁଥିଲେ, ତାଙ୍କ ଆଖିରେ ଲୁହ ଜମି ଯାଉଥିଲା। ସେ ଅନୁଭବ କରିପାରୁଥିଲେ ଯେ ଲିପି କିଛି ଲୁଚାଉଛନ୍ତି। ସେ ନିଜକୁ କହୁଥିଲେ, ଆଉ ମାତ୍ର କିଛି ଦିନ, ଥରେ ମୁଁ ସଫଳ ହୋଇଯାଏ, ଲିପିକୁ ମୁଁ ଦୁନିଆର ସବୁ ସୁଖ ଦେବି। ସମୟର ଚକ ଘୂରି ଚାଲିଥିଲା। ଆକାଶଙ୍କ ପରୀକ୍ଷା ପାଖେଇ ଆସୁଥିଲା। ସହରର ସେଇ କ୍ଷୀଣ ଆଲୁଅ ଏବଂ ଗାଁର ସେଇ ଇଟା ଭାଟି ଭିତରେ ଦୁଇଟି ପ୍ରାଣ ଏକାଠି ହେବା ପାଇଁ ସଂଗ୍ରାମ କରୁଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଭାଗ୍ୟ ସେମାନଙ୍କ ପାଇଁ ଆହୁରି ଅନେକ ବଡ଼ ପରୀକ୍ଷା ରଖିଛି। ସହରର ସେଇ ଛୋଟ ରୁମରେ ବସି ଆକାଶ ନିଜର ଶେଷ ପ୍ରସ୍ତୁତି କରୁଥିଲେ। ୟୁପିଏସ୍ସିର ମୁଖ୍ୟ ପରୀକ୍ଷା ସରିଥିଲା ଏବଂ ଏବେ ଇଣ୍ଟରଭ୍ୟୁ ପାଇଁ ପାଳି ଥିଲା। ଆକାଶଙ୍କ ପାଖରେ ପିନ୍ଧିବା ପାଇଁ ଗୋଟିଏ ଭଲ ସାର୍ଟ କିମ୍ବା ଜୋତା ନଥିଲା। ସେ ଯେଉଁ ହୋଟେଲରେ କାମ କରୁଥିଲେ, ସେଠାକାର ମାଲିକ ଆକାଶଙ୍କ ପରିଶ୍ରମ ଦେଖି ଖୁସି ହେଇ ତାଙ୍କୁ ଏକ ନୂଆ ପ୍ୟାଣ୍ଟ ସାର୍ଟ ଉପହାର ଦେଇଥିଲେ। ସେହି ପୋଷାକ ପିନ୍ଧି ଆକାଶ ଯେତେବେଳେ ବୋର୍ଡ ସାମ୍ନାରେ ଠିଆ ହେଲେ, ତାଙ୍କ ମନରେ କୌଣସି ଭୟ ନଥିଲା। କାରଣ ଯେଉଁ ମଣିଷ ଭୋକ ଏବଂ ଅଭାବ ସହ ଲଢ଼ି ଆସିଛି, ତା ପାଇଁ ଦୁନିଆର କୌଣସି ପ୍ରଶ୍ନ କଠିନ ନଥିଲା। ସାକ୍ଷାତକାର କରିବା ପରେ ଆକାଶଙ୍କ ମନରେ ଏକ ଆଶା ଜନ୍ମିଲା। ସେ ଭାବିଲା, ଏଥର ହୁଏତ ସବୁକିଛି ବଦଳିଯିବ। କିନ୍ତୁ ଫଳାଫଳ ଆସିବାରୁ ଆହୁରି କିଛି ମାସ ବାକି ଥିଲା। ସେହି ସମୟଟା ଆକାଶଙ୍କ ପାଇଁ ଖୁବ୍ କଷ୍ଟକର ଥିଲା। ସେ ଲିପିଙ୍କୁ ଚିଠି ଲେଖିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ମନରେ ଏକ ପ୍ରକାର ଅପରାଧବୋଧ ଥିଲା। ସେ ଭାବୁଥିଲେ, ମୁଁ ଏବେ ଯାଏଁ ଲିପି ପାଇଁ କିଛି କରିପାରିନାହିଁ। ଯଦି ମୁଁ ଫେଲ୍ ହୋଇଯାଏ, ତେବେ ଲିପିକୁ ମୁଁ କି ମୁହଁ ଦେଖାଇବି? ଏହି ଭୟ ଯୋଗୁଁ ସେ ଚିଠି ଲେଖିବା ପ୍ରାୟ ବନ୍ଦ କରିଦେଲେ। ଅନ୍ୟପଟେ ବରେପୁର ଗାଁ ପାଖ ଇଟାଭାଟିରେ ଲିପିଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଥିଲା। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଇଟା ଭାଟିରୁ ନିଆଁ ବାହାରୁଥିଲା। ଲିପି ସକାଳ 5ଟାରୁ ସନ୍ଧ୍ୟା 7ଟା ଯାଏଁ ନିରନ୍ତର କାମ କରୁଥିଲେ। ତାଙ୍କ କୋମଳ ହାତଗୁଡ଼ିକ ଏବେ କାଠ ପରି ଟାଣ ହୋଇଯାଇଥିଲା। ଚମଡ଼ା ଫାଟି ରକ୍ତ ବାହାରୁଥିଲା, କିନ୍ତୁ ସେ ଲୁଗା କାନିରେ ରକ୍ତ ପୋଛି ପୁଣି କାମରେ ଲାଗିଯାଉଥିଲେ। ସେହି ସମୟରେ ଗାଁରେ ଏକ ଗୁଜବ ପ୍ରଚାର ହେଲା। କିଛି ଲୋକ କହିଲେ, ଆକାଶ ସହରରେ ଜଣେ ଧନୀ ଘରର ଝିଅକୁ ବିବାହ କରିବାକୁ ଯାଉଛି, ସେଥିପାଇଁ ସେ ଆଉ ଚିଠି ଲେଖୁନାହିଁ। ଏହି କଥା ଲିପିଙ୍କ କାନରେ ପହଞ୍ଚିଲା। ଲିପିଙ୍କ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ସେହି ରାତିରେ ଜମା ଶୋଇପାରିଲେ ନାହିଁ। କିନ୍ତୁ ସକାଳୁ ପୁଣି ସେ ନିଜକୁ ବୁଝାଇଲେ, ନା, ଆକାଶ ସେମିତି ନୁହେଁ। ସେ ବୋଧହୁଏ ବହୁତ ବଡ଼ ପଢ଼ାରେ ବ୍ୟସ୍ତ ଅଛି। ମୋ ଆକାଶ ମୋତେ କେବେ ଭୁଲିବନି। କିନ୍ତୁ ମାସ ମାସ ଧରି ଚିଠି ନ ଆସିବାରୁ ଲିପିଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିବାକୁ ଲାଗିଲା। ସେ ପ୍ରତିଦିନ କାମ ସାରି ଗାଁ ମୁଣ୍ଡକୁ ଯାଉଥିଲେ, ଯେଉଁଠି ଡାକବାଲା ଆସେ। ଡାକବାଲା ରାମକାକା ଦୂରରୁ ଲିପିଙ୍କୁ ଦେଖି ମୁଣ୍ଡ ହଲାଉଥିଲେ, ଯାହାର ଅର୍ଥ ଥିଲା ଆଜି ବି କିଛି ଆସିନି। ଲିପି ସେଇ ଧୂଳିଆ ରାସ୍ତାକୁ ଚାହିଁ ରହୁଥିଲେ। ତାଙ୍କ ମନରେ ପ୍ରଶ୍ନ ଉଠୁଥିଲା, ଆକାଶ କ'ଣ ସତରେ ବଦଳିଗଲେ? ସହରର ଚକାଚକ୍ୟରେ କ'ଣ ସେ ତାଙ୍କ ଲିପିର ସେଇ 5000 ଟଙ୍କା ଏବଂ ତାଙ୍କର ସଂଘର୍ଷକୁ ଭୁଲିଗଲେ? ଦିନେ ଇଟାଭାଟିରେ କାମ କରୁଥିବା ବେଳେ ଲିପି ଅଚେତ ହୋଇ ପଡ଼ିଗଲେ।
ଅତ୍ୟଧିକ ପରିଶ୍ରମ ଏବଂ କମ୍ ଖାଦ୍ୟ ଯୋଗୁଁ ତାଙ୍କ ଶରୀର ସାଥ ଦେଉନଥିଲା। ଭାଟି ମାଲିକ କୌଣସି ଦୟା ନ ଦେଖାଇ କହିଲା, "ଯଦି କାମ କରିପାରିବୁ ନାହିଁ, ତେବେ ଏଠାରୁ ଚାଲିଯା। ଏଠି କାହାର ବେକାର ଲୋକଙ୍କ ପାଇଁ ଜାଗା ନାହିଁ।" ଲିପି ନିଜର ଲୁହ ପୋଛି ପୁଣି ଉଠି ଠିଆ ହେଲେ। ତାଙ୍କ ପାଖରେ ଯିବା ପାଇଁ ଅନ୍ୟ କୌଣସି ଜାଗା ନଥିଲା। ସେପଟେ ସହରରେ ସେଇ ଐତିହାସିକ ଦିନଟି ଆସିଲା। ୟୁପିଏସ୍ସିର ଫଳାଫଳ ବାହାରିଲା। ଆକାଶଙ୍କ ନାଁ ତାଲିକାର ଖୁବ୍ ଉପରେ ଥିଲା। ସେ କଲେକ୍ଟର ପାଇଁ ମନୋନୀତ ହୋଇଥିଲେ। ସାରା ସହରରେ ତାଙ୍କ ବିଷୟରେ ଚର୍ଚ୍ଚା ହେଲା। ଖବରକାଗଜବାଲା ତାଙ୍କ ପାଖକୁ ଦୌଡ଼ିଲେ। ସେଇ ହୋଟେଲ ମାଲିକ ଆଜି ଗର୍ବରେ କହୁଥିଲେ, "ଏଇ ପିଲାଟି ମୋ ହୋଟେଲରେ କାମ କରି ଆଜି କଲେକ୍ଟର ହୋଇଛି।" ଆକାଶଙ୍କ ପାଖରେ ଅଭିନନ୍ଦନର ସୁଅ ଛୁଟିଲା। କିନ୍ତୁ ଏହି ସବୁ ଖୁସି ଭିତରେ ଆକାଶଙ୍କ ମନ ଥିଲା ବରେପୁର ଗାଁରେ। ସେ ସେହି ମୁହୂର୍ତ୍ତରେ ହିଁ ଗାଁକୁ ଯିବାକୁ ଚାହୁଁଥିଲେ। ସେ ଜାଣିଥିଲେ ଯେ ଲିପି ଏବେ ବି ତାଙ୍କୁ ଅପେକ୍ଷା କରିଥିବ। କିନ୍ତୁ ପ୍ରଶାସନିକ ପ୍ରକ୍ରିୟା ଏବଂ ଟ୍ରେନିଂ ପାଇଁ ତାଙ୍କୁ ଆହୁରି କିଛି ସମୟ ସହରରେ ରହିବାକୁ ପଡ଼ିବ। ସେ ଭାବିଲେ, ମୁଁ ଯେବେ ଯିବି ସରକାରୀ ଗାଡ଼ିରେ ଯିବି, ଲିପିକୁ ଆଶ୍ଚର୍ଯ୍ୟ କରିଦେବି। କିନ୍ତୁ ଆକାଶଙ୍କ ଏହା ଜଣାନଥିଲା ଯେ ସେହି କିଛି ମାସର ଦୂରତା ଲିପିଙ୍କ ପାଇଁ କେତେ କଷ୍ଟଦାୟକ ଥିଲା। ଲିପି ଭାବିନଥିଲେ ଯେ ଆକାଶ ବୋଧହୁଏ ତାଙ୍କୁ ପର କରିଦେଇଛନ୍ତି। ଗାଁର ଲୋକମାନେ ତାଙ୍କୁ ଅନେକ କଟୁ କଥା କହିଲେ। ଲିପି ଏବେ ପୂରା ନିଶ୍ଚୁପ ହୋଇଯାଇଥିଲା। ସେ କାମ କରୁଥିଲେ, କିନ୍ତୁ ତାଙ୍କ ମୁହଁରେ ଆଉ ସେଇ ହସ ନଥିଲା। ତାଙ୍କ ଆଖିରୁ ଲୁହ ବି ଶୁଖି ଯାଉଥିଲା। ଶେଷରେ ଆକାଶଙ୍କ ପୋଷ୍ଟିଂ ହେଲା। ଭାଗ୍ୟର ଖେଳ ଦେଖନ୍ତୁ, ତାଙ୍କୁ ନିଜ ଜିଲ୍ଲାରେ ହିଁ ଦାୟିତ୍ୱ ମିଳିଲା। ଯେଉଁଦିନ ସେ ନିଜ ଜିଲ୍ଲାର କଲେକ୍ଟର ଭାବେ ଦାୟିତ୍ୱ ଗ୍ରହଣ କଲେ, ସେଇଦିନ ହିଁ ସେ ଗାଁ ଅଭିମୁଖେ ବାହାରିଲେ। ସେ ଜଣେ ବଡ଼ ଅଫିସର ହୋଇସାରିଥିଲେ। ତାଙ୍କ ଆଗ ପଛରେ ସୁରକ୍ଷା କର୍ମୀ ଥିଲେ। କିନ୍ତୁ ତାଙ୍କ ହୃଦୟ ସେଇ ପୁରୁଣା ଆକାଶ ହୋଇ ରହିଥିଲା। ଗାଁରେ ପହଞ୍ଚିବା ପୂର୍ବରୁ ସେ ଡ୍ରାଇଭରକୁ କହିଲେ, "ରାସ୍ତାରେ ଯେଉଁ ଇଟାଭାଟି ଅଛି, ସେଠାରେ ଗାଡ଼ି ଅଟକାଅ।" ଡ୍ରାଇଭର ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଆକାଶଙ୍କ ଆଦେଶ ପାଳନ କଲା। ଆକାଶ ଗାଡ଼ିରୁ ଓହ୍ଲାଇଲେ। ତାଙ୍କ ମନ ଅସ୍ଥିର ହେଉଥିଲା। ସେ ଧୂଳିଆ ବାଟ ଦେଇ ଭାଟି ଭିତରକୁ ଗଲେ। ସେଠାରେ ଶହ ଶହ ଶ୍ରମିକ କାମ କରୁଥିଲେ। ହଠାତ୍ ତାଙ୍କ ନଜର ପଡ଼ିଲା ଜଣେ ମହିଳାଙ୍କ ଉପରେ, ଯିଏ ମୁଣ୍ଡରେ 10-12ଟି ଇଟା ବୋହି କ୍ଳାନ୍ତ ଭାବରେ ଚାଲୁଥିଲେ। ତାଙ୍କର ଶରୀର ଧୂଳିରେ ଧୂସର ହୋଇଯାଇଥିଲା। ପୋଷାକ ଅତି ମଇଳା ଥିଲା। ଆକାଶଙ୍କ ପାଦ ସେଇଠି ଅଟକିଗଲା। ସେ ଚିହ୍ନି ପାରିଲେ, ସେଇଠି ଥିଲେ ତାଙ୍କର ଲିପି। ଆକାଶଙ୍କ ଗଳାରେ ଶବ୍ଦ ଅଟକିଗଲା। ସେ ଧୀରେ କରି ଡାକିଲେ, "ଲିପି।" ଆକାଶଙ୍କ ସ୍ୱର ଶୁଣି ଲିପି ଥରିଗଲେ। ସେ ସ୍ୱର ତାଙ୍କ ପାଇଁ ଅତି ପରିଚିତ ଥିଲା। କିନ୍ତୁ ବିଶ୍ୱାସ ହେଉନଥିଲା ଯେ ଏତେ ବଡ଼ ସାହେବଙ୍କ ଗାଡ଼ିରୁ ଓହ୍ଲାଇଥିବା ବ୍ୟକ୍ତି ଜଣକ ତାଙ୍କର ସେଇ ଆକାଶ ହୋଇଥିବେ। ଲିପି ଧୀରେ କରି ପଛକୁ ଚାହିଁଲେ। ମୁଣ୍ଡରେ ଥିବା ଇଟା ବୋଝ ଯୋଗୁଁ ତାଙ୍କ ବେକ ଭାରୀ ହୋଇଯାଇଥିଲା। ଯେତେବେଳେ ସେ ଆକାଶକୁ ଦେଖିଲେ, ତାଙ୍କ ହାତରୁ ଇଟା ଗୁଡ଼ିକ ଖସି ପଡ଼ିଲା। ଆକାଶ ଦେଖିଲେ ଲିପିଙ୍କ ଅବସ୍ଥା। ଯେଉଁ ଝିଅ ଦିନେ ତାଙ୍କୁ ସହର ପଠାଇବା ପାଇଁ ହସି ହସି ନିଜର ସର୍ବସ୍ୱ ଦେଇଥିଲା, ଆଜି ସେ ଧୂଳି ଓ କାଦୁଅରେ ଜୁଡ଼ୁବୁଡ଼ୁ ହୋଇ ଠିଆ ହୋଇଛି। ଆକାଶ ପାଖକୁ ଯାଇ ଲିପିଙ୍କୁ ହାତ ଧରି ପକାଇଲେ। ଲିପିଙ୍କ ହାତରେ କଳା ପଡ଼ିଯାଇଥିଲା ଏବଂ ଇଟା ବୋହି ବୋହି ଆଙ୍ଗୁଠିରୁ ରକ୍ତ ଜମା ହୋଇଯାଇଥିଲା। ଆକାଶଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ସେ କିଛି କହିପାରୁନଥିଲେ। କେବଳ ଲିପିଙ୍କ ସେଇ ଫାଟିଯାଇଥିବା ହାତକୁ ଚାହିଁ ରହିଥିଲେ। ଲିପି ଧୀର ସ୍ୱରରେ କହିଲେ, "ତୁ ଆସିଲୁ। ମୁଁ ଜାଣିଥିଲି ତୁ ଦିନେ ନା ଦିନେ ନିଶ୍ଚୟ ଫେରିବୁ। କିନ୍ତୁ ମୋତେ ଏହି ଅବସ୍ଥାରେ ଦେଖିବୁ ବୋଲି ମୁଁ ଭାବିନଥିଲି।" ଆକାଶ କୋହ ସମ୍ଭାଳି କହିଲେ, "ଲିପି, ମୋତେ କ୍ଷମା କରିଦେ। ମୁଁ ସଫଳତା ପଛରେ ଏତେ ପାଗଳ ହୋଇଯାଇଥିଲି ଯେ ତୋର ଏହି ସଂଘର୍ଷକୁ ଦେଖିପାରିଲିନି। ତୁ ମୋ ପାଇଁ ନିଜକୁ ଶେଷ କରିଦେଲୁ।" ଠିକ୍ ସେତିକି ବେଳେ ଇଟା ଭାଟିର ମ୍ୟାନେଜର ସେଠାରେ ପହଞ୍ଚିଲେ। ସେ ଆକାଶକୁ ଚିହ୍ନି ପାରିନଥିଲେ। ସେ ରାଗରେ ଚିତ୍କାର କରି କହିଲା, "ଏଇ ଝିଅ, କାମ ଛାଡ଼ି କାହା ସହିତ ଗପୁଛୁ? ଚାଲ ଶୀଘ୍ର ଇଟା ବୋହ, ନହେଲେ ଆଜିର ମଜଦୁରୀ କାଟିଦେବି।" ଆକାଶଙ୍କ ଆଖିରେ ଏବେ ଲୁହ ପରିବର୍ତ୍ତେ ନିଆଁ ଜଳି ଉଠିଲା। ସେ ଲିପିଙ୍କ ହାତ ଛାଡ଼ି ମୁନ୍ସି ଆଡ଼କୁ ଚାହିଁଲେ। ଆକାଶଙ୍କ ସୁରକ୍ଷା କର୍ମୀମାନେ ପାଖକୁ ଦୌଡ଼ି ଆସିଲେ। ଆକାଶ ନିଜର ପରିଚୟ ପତ୍ର ବାହାର କରି ମୁନିଷକୁ ଦେଖାଇଲେ। ଯେତେବେଳେ ମ୍ୟାନେଜର ଜାଣିବାକୁ ପାଇଲା ଯେ ତା ସାମ୍ନାରେ ନିଜର ଜିଲ୍ଲାପାଳ ନୂଆ କଲେକ୍ଟର ଠିଆ ହୋଇଛନ୍ତି, ତା ପାଦ ତଳୁ ମାଟି ଖସିଗଲା। ସେ ଥରିବାକୁ ଲାଗିଲା ଏବଂ ହାତ ଯୋଡ଼ି କହିଲା, "ସାହେବ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ଏହି ଝିଅଟି ଆପଣଙ୍କର ଚିହ୍ନା ବୋଲି।" ଆକାଶ ଗମ୍ଭୀର ସ୍ୱରରେ କହିଲେ, "ଏ ଝିଅଟି କେବଳ ମୋର ଚିହ୍ନା ନୁହେଁ। ଏ ଝିଅଟି ପାଇଁ ହିଁ ମୁଁ ଆଜି ଏଠାରେ ଠିଆ ହୋଇଛି। ତୁ ତୁମେମାନେ ଶ୍ରମିକମାନଙ୍କୁ ପଶୁ ଭଳି ବ୍ୟବହାର କରୁଛ। ଆଜିଠାରୁ ଏହି ଭାଟି ବନ୍ଦ ହେବ ଏବଂ ଏଠାରେ ଥିବା ପ୍ରତ୍ୟେକ ଶ୍ରମିକଙ୍କର ସମସ୍ତ ବକେୟା ଟଙ୍କା ତୁମକୁ ଦେବାକୁ ପଡ଼ିବ। ମୁନ୍ସି କ୍ଷମା ମାଗିବାକୁ ଲାଗିଲା, କିନ୍ତୁ ଆକାଶ କୌଣସି କଥା ଶୁଣିଲେ ନାହିଁ। ଆକାଶ ଲିପିଙ୍କୁ ଧରି ନିଜ ସରକାରୀ ଗାଡ଼ି ପାଖକୁ ନେଇଗଲେ। ଗାଁର ଲୋକମାନେ ଏହି ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଯେଉଁ ଲିପିକୁ ସେମାନେ ପରିହାସ କରୁଥିଲେ, ଆଜି ସେ ଜିଲ୍ଲାର ସବୁଠାରୁ ବଡ଼ ଅଫିସରଙ୍କ ଗାଡ଼ିରେ ବସିଛନ୍ତି। ଆକାଶ ଗାଡ଼ିରେ ବସିବା ପରେ ଲିପିଙ୍କୁ ଚାହିଁ କହିଲେ, "ଲିପି, ଆଉ କେବେ ବି ତୋ ଆଖିରେ ଲୁହ ଆସିବାକୁ ଦେବିନି। ଚାଲ, ଆମେ ଆମ ଗାଁକୁ ଫେରିଯିବା।" ଗାଡ଼ି ଯେତେବେଳେ ଆକାଶଙ୍କ ସେଇ ପୁରୁଣା ମାଟି ଘର ପାଖକୁ ପହଞ୍ଚିଲା, ଆକାଶ ଦେଖିଲେ ଘରଟି ପୁରା ଭାଙ୍ଗି ଯାଇଛି। ତାଙ୍କ ବାପା ମା ପଡ଼ୋଶୀଙ୍କ ଏକ ଛୋଟ ଘରେ ଆଶ୍ରୟ ନେଇଛନ୍ତି। ଆକାଶକୁ ଦେଖି ତାଙ୍କ ମା କାନ୍ଦି ପକାଇଲେ। ସାରା ଗାଁରେ ଆନନ୍ଦର ଲହରୀ ଖେଳିଗଲା। କିନ୍ତୁ ଆକାଶଙ୍କ ମନରେ କେବଳ ଗୋଟିଏ ଚିନ୍ତା ଥିଲା, ଲିପିଙ୍କ ସମ୍ମାନ ଫେରେଇ ଆଣିବା। ସେହି ସନ୍ଧ୍ୟାରେ ଆକାଶ ଗାଁର ସବୁ ଲୋକଙ୍କୁ ଏକାଠି କଲେ। ସେ ସମସ୍ତଙ୍କ ସାମ୍ନାରେ ଘୋଷଣା କଲେ, "ଆପଣମାନେ ହୁଏତ ଭାବୁଥିବେ ମୁଁ ପାଠ ପଢ଼ି କଲେକ୍ଟର ହୋଇଛି, କିନ୍ତୁ ସତ କଥା ହେଉଛି ଲିପିର ତ୍ୟାଗ ହିଁ ମୋତେ ଏହି ପଦବୀ ଦେଇଛି। ଯଦି ସେଦିନ ଲିପି ନିଜର ରକ୍ତଭିଜା ପରିଶ୍ରମର ଟଙ୍କା ମୋତେ ଦେଇନଥାନ୍ତା, ତେବେ ମୁଁ ଆଜି ସେଇ ଇଟା ଭାଟିରେ କାମ କରୁଥାନ୍ତି।" ଆକାଶଙ୍କ କଥା ଶୁଣି ଗାଁ ଲୋକଙ୍କ ମୁଣ୍ଡ ଲଜ୍ଜାରେ ନଇଁଗଲା। ଯେଉଁମାନେ ଲିପିକୁ ଖରାପ କଥା କହୁଥିଲେ, ସେମାନେ ଆଜି ନିଜର ଭୁଲ ବୁଝିପାରିଲେ। ଆକାଶ ଲିପିଙ୍କ ହାତ ଧରି କହିଲେ, "ଲିପି, ତୁ ମୋର ସଫଳତାର ପ୍ରକୃତ ଅଧିକାରୀ। ଏବେଠାରୁ ତୁ ହିଁ ଏଠି ଜଣେ ଶ୍ରମିକ ନୁହେଁ, ବରଂ ଏହି ଘରର ରାଣୀ ହୋଇ ରହିବୁ।" ଆକାଶ ଗାଁକୁ ଫେରିବା ପରେ ବରେପୁରର ରୂପରେଖା ବଦଳିବାକୁ ଲାଗିଲା। କିନ୍ତୁ ଆକାଶଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଲିପିଙ୍କ ମନରୁ ସେଇ ବର୍ଷ ବର୍ଷର ଯନ୍ତ୍ରଣାକୁ ଦୂର କରିବ। ଲିପି ଯଦିଓ ଆକାଶକୁ ପାଖରେ ପାଇ ଖୁସି ଥିଲେ, କିନ୍ତୁ ସେଇ ଇଟା ଭାଟିର ଧୂଳି ଏବଂ ଲୋକଙ୍କ ସମାଲୋଚନା ତାଙ୍କ ଭିତରେ ଏକ ପ୍ରକାର ନୀରବତା ସୃଷ୍ଟି କରୁଥିଲେ। ସେ ଏବେ ବି ନିଜର ଜଣେ ସାଧାରଣ ଶ୍ରମିକ ବୋଲି ଭାବୁଥିଲେ। ଆକାଶ ପ୍ରଥମେ ନିଜର ପୁରୁଣା ମାଟି ଘରକୁ ଏକ ସୁନ୍ଦର ପକ୍କା ଘରରେ ପରିଣତ କରିବା କାମ ଆରମ୍ଭ କଲେ। ସେ କହିଲେ, "ଲିପି, ଏ ଘରର ପ୍ରତିଟି ଇଟା ତୋର ସଂଘର୍ଷର ପ୍ରତୀକ। ଏହା କେବଳ ମୋର ଘର ନୁହେଁ, ଏହା ତୋର ସେଇ ଧୈର୍ଯ୍ୟର ପୁରସ୍କାର।" ଆକାଶ ନିଜ ମାଆଙ୍କୁ କହିଲେ ଯେ ଲିପି ଏବେଠାରୁ ଏହି ପରିବାରର ମୁଖ୍ୟ ସଦସ୍ୟ। ଲିପିଙ୍କୁ ସୁନ୍ଦର ପୋଷାକ, ଭଲ ଖାଦ୍ୟ ଏବଂ ସବୁଠାରୁ ବଡ଼ କଥା ହେଉଛି ସମ୍ମାନ ମିଳିଲା। ଗାଁର ଯେଉଁ ଲୋକମାନେ ଦିନେ ଲିପିଙ୍କୁ ଦେଖିଲେ ମୁହଁ ବୁଲାଇ ଦେଉଥିଲେ, ସେମାନେ ଆଜି ଲିପିଙ୍କ ପାଖକୁ ଆସି କ୍ଷମା ମାଗିଲେ। କିନ୍ତୁ ଲିପିଙ୍କ ହୃଦୟ ଏତେ ବଡ଼ ଥିଲା ଯେ ସେ କାହା ପ୍ରତି ମନରେ କ୍ରୋଧ ରଖିନଥିଲେ। ସେ ସମସ୍ତଙ୍କୁ ହସି ହସି ସ୍ୱାଗତ କଲେ। ଆକାଶ ଏହା ଦେଖି ଗର୍ବ ଅନୁଭବ କଲେ ଯେ ସେ ଯେଉଁ ଲିପିଙ୍କୁ ଭଲ ପାଉଥିଲେ, ସେ ଆଜି ବି ସେମିତି ନିର୍ମଳ ଅଛନ୍ତି। ଜଣେ କଲେକ୍ଟର ଭାବେ ଆକାଶ ନିଜର କର୍ତ୍ତବ୍ୟ ମଧ୍ୟ ଭୁଲି ନଥିଲେ। ସେ ଜାଣିଥିଲେ ଯେ ତାଙ୍କ ଗାଁରେ ଏବେ ବି ଅନେକ ଆକାଶ ଏବଂ ଲିପି ଅଛନ୍ତି, ଯେଉଁମାନେ ଅଭାବ ଯୋଗୁଁ ପାଠ ପଢ଼ି ପାରୁନଥିଲେ। ସେ ଗାଁରେ ଏକ ବଡ଼ ଲାଇବ୍ରେରୀ ଏବଂ ଏକ କୋଚିଂ ସେଣ୍ଟର ଖୋଲିଲେ। ସେଠାରେ ଗରିବ ପିଲାଙ୍କ ପାଇଁ ମାଗଣା ପଢ଼ାପଢ଼ିର ବ୍ୟବସ୍ଥା କଲେ। ସେ ଲିପିଙ୍କୁ ଏହିସବୁ କାମରେ ଦାୟିତ୍ୱ ଦେଲେ। ଲିପି ପଢ଼ାପଢ଼ି କରିନଥିଲେ ବି ସେ ଜାଣିଥିଲେ ପରିଶ୍ରମର ମୂଲ୍ୟ କ'ଣ। ସେ ପିଲାମାନଙ୍କୁ ଉତ୍ସାହିତ କରିବାକୁ ଲାଗିଲେ। ଦିନେ ଆକାଶ ଲିପିକୁ ଏକ ଆଶ୍ଚର୍ଯ୍ୟଜନକ ଉପହାର ଦେଲେ। ସେ ଲିପିଙ୍କୁ ସହରର ଏକ ବଡ଼ ମହିଳା ସମ୍ମିଳନୀକୁ ନେଇଗଲେ। ସେଠାରେ ହଜାର ହଜାର ଲୋକଙ୍କ ସାମ୍ନାରେ ଆକାଶ ମାଇକ୍ ଧରି କହିଲେ, "ଆଜି ଆପଣମାନେ ଯେଉଁ କଲେକ୍ଟରକୁ ସମ୍ମାନ ଦେଉଛନ୍ତି, ସେହି କଲେକ୍ଟରଙ୍କୁ ଗଢ଼ିବା ପଛରେ ଏହି ସାଧାରଣ ଝିଅର ଅସାଧାରଣ ତ୍ୟାଗ ରହିଛି। ଯଦି ଜଣେ ନାରୀ ଚାହେଁ, ସେ କାହାକୁ ବି ଶୂନ୍ୟରୁ ଶୀର୍ଷକୁ ନେଇପାରିଥାଏ। ଆଜି ମୁଁ ଲିପିଙ୍କୁ ଏହି ମଞ୍ଚରେ ସମ୍ମାନିତ କରିବାକୁ ଚାହୁଁଛି।" ସାରା ହଲ୍ କରତାଳିରେ ଫାଟି ପଡ଼ିଲା। ଲିପିଙ୍କ ଆଖିରେ ଖୁସିର ଲୁହ ଥିଲା। ସେ କେବେ ଭାବିନଥିଲେ ଯେ ଜଣେ ଇଟା ଭାଟିର ଶ୍ରମିକରୁ ସେ ଦିନେ ଏତେ ବଡ଼ ସମ୍ମାନର ଅଧିକାରୀ ହେବେ। ଆକାଶ ଲିପିଙ୍କ ହାତକୁ ଚାହିଁଲେ। ସେହି ହାତରୁ ଏବେ ଇଟା ବୋହିବାର କଳା ଦାଗ ଧୀରେ ଧୀରେ ଲିଭିବାକୁ ଲାଗିଥିଲା। କିନ୍ତୁ ସେହି ସ୍ମୃତି ଆକାଶଙ୍କ ମନରେ ସବୁଦିନ ପାଇଁ ସତେଜ ଥିଲା। କିନ୍ତୁ କାହାଣୀ ଏତିକିରେ ଶେଷ ହୋଇନଥିଲା। ଏବେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିଲେ। ସେ ଲିପିଙ୍କୁ କହିଲେ, "ଲିପି, ମୁଁ ତୋତେ ଆଉ ମୋ ଠାରୁ ଦୂରକୁ ଯିବାକୁ ଦେବିନି। ମୁଁ ଚାହୁଁଛି ଆମେ ବିବାହ କରି ଏହି ସମ୍ପର୍କକୁ ଏକ ନୂଆ ନାଁ ଦେବା।" ଲିପି ଟିକେ ସଙ୍କୋଚ କଲେ। ସେ ଭାବିଲେ, ମୁଁ ଜଣେ ଅଶିକ୍ଷିତ ଝିଅ, ଆଉ ଆକାଶ ଏତେ ବଡ଼ ସାହେବ, ତାଙ୍କ ସାଙ୍ଗରେ ମୁଁ କ'ଣ ମାନିବି? ଆକାଶ ମନ କଥା ବୁଝିପାରିଲେ। ସେ କହିଲେ, ଶିକ୍ଷା କେବଳ ବହିରେ ନଥାଏ ଲିପି, ଶିକ୍ଷା ସଂସ୍କାର ଏବଂ ଚରିତ୍ରରେ ଥାଏ। ତୁ ଯେଉଁ ପରୀକ୍ଷାରେ ପାସ୍ କରିଛୁ, ସେଥିରେ ବଡ଼ ବଡ଼ ଅଫିସର ବି ଫେଲ୍ ହୋଇଯାଆନ୍ତି। ତୁ ମୋ ଜୀବନର ସବୁଠାରୁ ବଡ଼ ପ୍ରେରଣା। ଲିପିଙ୍କ ଆଖିରେ ଏକ ଅଦ୍ଭୁତ ଚମକ ଆସିଲା। ସେ ସମ୍ମତି ଜଣାଇଲେ। ଗାଁରେ ବହୁତ ଜାକଜମକରେ ସେମାନଙ୍କର ନିର୍ବନ୍ଧ ହେଲା। କିନ୍ତୁ ଆକାଶ ଜାଣିନଥିଲେ ଯେ ତାଙ୍କର ଏହି ସଫଳତା ଏବଂ ଲିପିଙ୍କ ପ୍ରତି ଥିବା ଭଲ ପାଇବା କିଛି ଲୋକଙ୍କ ଆଖିରେ କଣ୍ଟା ସଦୃଶ୍ୟ ହୋଇ ରହିଛି। ସହରର କିଛି ପ୍ରଭାବଶାଳୀ ଲୋକ, ଯେଉଁମାନେ ଆକାଶଙ୍କ କଠୋର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅସନ୍ତୁଷ୍ଟ ହୋଇଥିଲେ, ସେମାନେ ଆକାଶଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ରଚିବାକୁ ଲାଗିଲେ। ସେମାନେ ଆକାଶଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା କଲେ। ଖବରକାଗଜରେ ଲେଖାଗଲା, ଜଣେ ଆଇଏଏସ୍ ଅଫିସର ଜଣେ ଶ୍ରମିକ ଝିଅକୁ ବିବାହ କରି ନିଜ ପଦବୀର ମର୍ଯ୍ୟାଦା ହାନି କରୁଛନ୍ତି। ଏହି ଖବର ଆକାଶଙ୍କ ପାଖରେ ପହଞ୍ଚିଲା। କିନ୍ତୁ ଆକାଶ ବିଚଳିତ ହେଲେ ନାହିଁ। ସେ ଜାଣିଥିଲେ ଯେ ଦୁନିଆ ଯାହା କହିଲେ ବି ସେ ନିଜ ନିଷ୍ପତ୍ତିରେ ଅଟଳ ରହିବେ। କିନ୍ତୁ ଲିପି ଏହି ଖବର ପଢ଼ି ବହୁତ ଦୁଃଖୀ ହୋଇଗଲେ। ସେ ଭାବିଲେ, ମୋ ଯୋଗୁଁ ଆକାଶଙ୍କ ସମ୍ମାନରେ ଆଞ୍ଚ ଆସୁଛି। ମୁଁ ହୁଏତ ତାଙ୍କ ଜୀବନରୁ ଚାଲିଯିବା ଭଲ। ସହରର କିଛି କୁଟିଳ ରାଜନେତା ଏବଂ ସ୍ୱାର୍ଥପର ଲୋକଙ୍କ ଅପପ୍ରଚାର ଲିପିଙ୍କୁ ଭିତରୁ ଭାଙ୍ଗି ଦେଇଥିଲା। ଲିପି ଶିକ୍ଷିତ ନଥିଲେ ସତ, କିନ୍ତୁ ସେ ଖୁବ୍ ସ୍ୱାଭିମାନୀ ଥିଲେ। ଯେତେବେଳେ ସେ ଶୁଣିଲେ ଯେ ତାଙ୍କ ପାଇଁ ଆକାଶଙ୍କ ଚାକିରି ଏବଂ ସମ୍ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ସ୍ଥିର କଲେ ଯେ ସେ ଆକାଶଙ୍କ ଜୀବନରୁ ଚାଲିଯିବେ। ସେହି ରାତିରେ ବରେପୁର ଗାଁରେ ପ୍ରବଳ ବର୍ଷା ହେଉଥିଲା। ଲିପି ନିଜର ଏକ ଛୋଟ ପୁଟୁଳି ଧରି ଘରୁ ବାହାରି ପଡ଼ିଲେ। ସେ ଭାବିଲେ, ଆକାଶ ଜଣେ କଲେକ୍ଟର, ତାଙ୍କ ସାଙ୍ଗରେ ଜଣେ ପାଠ ପଢ଼ିଥିବା ସହରୀ ଝିଅ ହିଁ ମାନିବ। ମୁଁ ଜଣେ ମୂଲିଆଣୀ, ମୋ ଯୋଗୁଁ ସେ କାହିଁକି ସମାଜରେ ଲଜ୍ଜିତ ହେବେ? ସେ ବର୍ଷାରେ ଭିଜି ଭିଜି ସେ ପୁରୁଣା ଇଟା ଭାଟି ଆଡ଼କୁ ଚାଲିଲେ, ଯେଉଁଠି ସେ ବର୍ଷ ବର୍ଷ ଧରି ଝାଳ ବୁହାଇଥିଲେ। କିନ୍ତୁ ଆକାଶଙ୍କ ନଜରରୁ ଲିପି ବର୍ତ୍ତି ପାରିନଥିଲା। ଆକାଶ ଜାଣିଥିଲେ ଲିପିଙ୍କ ମନରେ କିଛି ଦ୍ୱନ୍ଦ୍ୱ ଚାଲିଛି। ସେ ନିଜ ଗାଡ଼ି ନେଇ ଲିପିଙ୍କ ପଛେ ପଛେ ଗଲେ। ଅଧା ରାସ୍ତାରେ ଆକାଶ ଲିପିଙ୍କୁ ଅଟକାଇଲେ। ବର୍ଷାର ସେ ପ୍ରଳୟ ଭିତରେ ଆକାଶ ପାଟି କରି କହିଲେ, ଲିପି, ତୁ କୁଆଡ଼େ ଯାଉଛୁ? କ'ଣ ତୁ ଭାବୁଛୁ ଯେ ଏଇ ଦୁନିଆର ମିଥ୍ୟା କଥା ପାଇଁ ମୁଁ ତୋତେ ଛାଡ଼ିଦେବି? ଲିପି କାନ୍ଦି କାନ୍ଦି କହିଲେ, ଆକାଶ, ମୁଁ ତୋ ପାଇଁ ଯୋଗ୍ୟ ନୁହେଁ। ଖବର କାଗଜରେ ଲୋକେ ତୋ ବିଷୟରେ ଖରାପ ଲେଖୁଛନ୍ତି। ମୁଁ ଚାହୁଁନି ମୋ ପାଇଁ ତୋ ପରିଶ୍ରମରେ ଗଢ଼ା ଏ ପଦବୀରେ କଳଙ୍କ ଲାଗୁ। ଆକାଶ ଲିପିଙ୍କ ପାଖକୁ ଯାଇ ତାଙ୍କ ଦୁଇ ହାତ ଧରି ପକାଇଲେ। ସେ କହିଲେ, ଲିପି, ଯେଉଁ ହାତରେ ଇଟା ବୋହି ବୋହି ତୁ ମୋ ପାଇଁ 5000 ଟଙ୍କା ସଞ୍ଚୟ କରିଥିଲୁ, ସେଇ ହାତଠାରୁ ପବିତ୍ର ହାତ ଦୁନିଆରେ ଆଉ କାହାର ନାହିଁ। ଏହି ଚାକିରି, ଏହି ନାଲିବତୀ ଗାଡ଼ି, ଏହି ସମ୍ମାନ, ଏସବୁର ମୂଲ୍ୟ ତୋର ସେଇ ଗୋଟିଏ ଲୁହ ଟୋପାଠାରୁ ବି କମ୍। ଯଦି ମୁଁ ଜଣେ ଆଇଏଏସ୍ ହୋଇ ନିଜକୁ ସାହାରା ଦେଇଥିବା ଝିଅକୁ ସମ୍ମାନ ଦେଇପାରିବିନି, ତେବେ ମୁଁ ଜଣେ ଭଲ ମଣିଷ ହେବାର ଯୋଗ୍ୟ ନୁହେଁ। ଆକାଶ ସେଇ ବର୍ଷା ଭିତରେ ହିଁ ଲିପିଙ୍କୁ ନେଇ ସହର ଅଭିମୁଖେ ବାହାରିଲେ। ପରଦିନ ସକାଳେ ସେ ଏକ ବଡ଼ ପ୍ରେସ୍ କନଫରେନ୍ସରେ ଡକାଇଲେ। ସେଠାରେ ସହରର ସବୁ ବଡ଼ ବଡ଼ ଖବରଦାତା ଉପସ୍ଥିତ ଥିଲେ। ଆକାଶ ଲିପିଙ୍କୁ ନିଜ ସାଙ୍ଗରେ ମଞ୍ଚ ଉପରକୁ ନେଇ ଆସିଲେ। ଲିପି ବହୁତ ଡରି ଯାଇଥିଲେ, କିନ୍ତୁ ଆକାଶ ତାଙ୍କ ହାତକୁ ଶକ୍ତ କରି ଧରିଥିଲେ। ଆକାଶ ମାଇକ୍ ଧରି କହିଲେ, ଗତ କିଛି ଦିନ ହେବ ଆପଣମାନେ ମୋର ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି। ମୁଁ ଜଣେ ଶ୍ରମିକ ଝିଅକୁ ବିବାହ କରୁଛି ବୋଲି ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ଶୁଣନ୍ତୁ, ଆଜି ମୁଁ ଯେଉଁ ଚୌକିରେ ବସିଛି ତାହା କେବଳ ମୋର ପରିଶ୍ରମ ନୁହେଁ, ବରଂ ଏହି ଝିଅର ଝାଳ ଏବଂ ରକ୍ତର ଫଳ। ଯେତେବେଳେ ମୋ ପାଖରେ ଖାଇବାକୁ ଟଙ୍କା ନଥିଲା, ଏ ଝିଅଟି ଇଟା ଭାଟିରେ କାମ କରି ମୋତେ ପଢ଼ାଇଥିଲା। ସେ ମୋତେ କେବେ ପଚାରି ନଥିଲା ଯେ ମୁଁ କେତେବେଳେ ବଡ଼ ମଣିଷ ହେବି। ତେଣୁ ଆଜି ମୁଁ ବଡ଼ ମଣିଷ ହେବା ପରେ ତାକୁ ଛାଡ଼ିଦେବା କ'ଣ ମୋର ଧର୍ମ? ମାନବିକତା କ'ଣ ଏତିକିରେ ଶିଖାଏ? ସାରା ହଲ୍ ଶାନ୍ତ ହୋଇଗଲା। କିଛି ସମୟ ପୂର୍ବରୁ ଯେଉଁ ସାମ୍ବାଦିକମାନେ ତୀକ୍ଷ୍ଣ ପ୍ରଶ୍ନ ପଚାରିବାକୁ ପ୍ରସ୍ତୁତ ହୋଇଥିଲେ, ସେମାନଙ୍କ ଆଖିରେ ଆଜି ସମ୍ମାନର ଲୁହ ଥିଲା। ଆକାଶ ଆଗକୁ କହିଲେ, ସଫଳତା କେବଳ ଟଙ୍କା କିମ୍ବା ପଦବୀରେ ନଥାଏ। ସଫଳତା ନିଜର ମୂଳକୁ ମନେ ରଖିବାରେ ଥାଏ। ଲିପି ମୋର ଅତୀତ, ମୋର ବର୍ତ୍ତମାନ ଏବଂ ମୋର ଭବିଷ୍ୟତ। ମୁଁ ଗର୍ବ କରେ ଯେ ମୁଁ ଏହି ଝିଅକୁ ନିଜର ଜୀବନସାଥୀ ଭାବେ ବାଛିଛି। ସେଇ ଦିନଠାରୁ ଲୋକଙ୍କ ମୁହଁ ବନ୍ଦ ହୋଇଗଲା। ଆକାଶ ଏବଂ ଲିପିଙ୍କ ବିବାହ ଖୁବ୍ ସାଧାରଣ ଭାବେ ଗାଁରେ ସେଇ ମନ୍ଦିରରେ ହେଲା, ଯେଉଁଠି ସେମାନେ ପିଲାଦିନେ ଖେଳୁଥିଲେ। ବିବାହ ପରେ ଆକାଶ ଲିପିଙ୍କୁ କେବଳ ଘରେ ବସେଇ ରଖିଲେ ନାହିଁ, ସେ ଲିପିଙ୍କୁ ପଢ଼ାଇଲେ। ଲିପି ମଧ୍ୟ ଖୁବ୍ ଶୀଘ୍ର ସବୁକିଛି ଶିଖିଗଲେ। କିଛି ବର୍ଷ ପରେ ଲିପି ନିଜେ ଏକ ଏନଜିଓ ଖୋଲିଲେ, ଯାହାର ନାମ ରଖିଲେ ଶକ୍ତି। ଏହି ସଂସ୍ଥା ମାଧ୍ୟମରେ ସେ ଇଟା ଭାଟିରେ କାମ କରୁଥିବା ଶହ ଶହ ମହିଳାଙ୍କୁ ସ୍ୱାବଲମ୍ବୀ କଲେ ଏବଂ ସେମାନଙ୍କ ପିଲାମାନଙ୍କ ପାଇଁ ସ୍କୁଲ ତିଆରି କଲେ। ଲିପି ଆଜି ଜଣେ କଲେକ୍ଟରଙ୍କ ପତ୍ନୀ ଭାବେ ନୁହେଁ, ବରଂ ଜଣେ ସମାଜସେବୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆକାଶ ସବୁବେଳେ ଜୌନପୁରର ଜଣେ ଆଦର୍ଶ କଲେକ୍ଟର ଭାବେ ନାମ କଲେ। ସେ ସବୁବେଳେ କହୁଥିଲେ, ଯେଉଁ ବ୍ୟକ୍ତି ନିଜର ଦୁଃଖ ସମୟର ସାଥୀକୁ ସୁଖ ସମୟରେ ଭୁଲିଯାଏ, ସେ ଜଣେ ଭଲ ଅଫିସର ହୋଇପାରେ, କିନ୍ତୁ ଭଲ ମଣିଷ କେବେ ନୁହେଁ। ବରେପୁର ଗାଁ ଆଜି ଏକ ମଡେଲ ଗାଁରେ ପରିଣତ ହୋଇଛି। ଗାଁର ସେଇ ବରଗଛ ମୂଳେ ଆଜି ବି ଆକାଶ ଏବଂ ଲିପି ବସନ୍ତି। କିନ୍ତୁ ଆଜି ଆକାଶଙ୍କ ହାତରେ ବହି ନଥାଏ, ବରଂ ଲିପିଙ୍କ ହାତ ଥାଏ। ସେମାନେ ସେଇ ପୁରୁଣା ଦିନଗୁଡ଼ିକୁ ମନେ ପକାନ୍ତି ଏବଂ ହସନ୍ତି। ସେମାନଙ୍କର ଏହି କାହାଣୀ ପ୍ରମାଣ କଲା ଯେ ନିଃସ୍ୱାର୍ଥପର ପ୍ରେମ ଏବଂ କଠିନ ପରିଶ୍ରମ ଯେକୌଣସି ଭାଗ୍ୟର ରେଖାକୁ ବଦଳାଇ ଦେଇପାରେ। ମାନବିକତା କେବେ ହାରେ ନାହିଁ, ଯଦି ସେଥିରେ ଆକାଶଙ୍କ ପରି ସାହସ, ଲିପିଙ୍କ ପରି ତ୍ୟାଗ ଥାଏ। ଆପଣମାନଙ୍କୁ ବି ଯଦି ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।